42ରେ ପାଦ ଥାପିଲେ କ୍ୟାପ୍ଟେନ୍ କୁଲ୍। ବିଶ୍ୱର କୋଣ ଅନୁକୋଣରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଫ୍ୟାନ୍ଙ୍କ ସହ କ୍ରିକେଟରମାନେ ମଧ୍ୟ ଜଣାଉଛନ୍ତି ଅଭିନନ୍ଦନ। ତେବେ ସେ ହେଉଛନ୍ତି ଜଣେ ଚତୁର ନେତା, ଜଣେ ପ୍ରତିବଦ୍ଧ କ୍ରିକେଟର, ନିସ୍ୱାର୍ଥପର ମାର୍ଗଦର୍ଶକ। ସେ ତାଙ୍କ କ୍ୟାରିୟରରେ 90ଟି ଟେଷ୍ଟ, 350ଟି ଏକଦିବସୀୟ ଆନ୍ତର୍ଜାତୀୟ ମ୍ୟାଚ୍ ଏବଂ 98ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବର୍ତ୍ତମାନ ଆଇପିଏଲ୍କୁ ଛାଡ଼ି ଅନ୍ୟ ସମସ୍ତ କ୍ରିକେଟ ଫର୍ମାଟ୍ରୁ ସେ ଅବସର ନେଇସାରିଛନ୍ତି। 2004ରେ ଭାରତ ପାଇଁ ସେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ ଏବଂ 2007ରେ ତାଙ୍କୁ ଭାରତୀୟ ଦଳର ଅଧିନାୟକ ଭାବେ ଦାୟିତ୍ୱ ମିଳିଥିଲା। ବିରାଟ କୋହଲିଙ୍କ ଭଳି କିମ୍ବଦନ୍ତୀ କ୍ରିକେଟର ତାଙ୍କୁ ବଡ଼ ଭାଇ ଭଳି ସମ୍ମାନ ଦିଅନ୍ତି ଏବଂ ପାକିସ୍ତାନର ଶାହନୱାଜ ଡାହାନୀଙ୍କ ଭଳି ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ତାଙ୍କୁ ଜଣେ ରୋଲ୍ ମଡେଲ ବୋଲି ମାନିଥାନ୍ତି। ତେବେ ଆଜି ମାହି ତାଙ୍କର 42ତମ ଜନ୍ମଦିନ ସେଲିବ୍ରେଟ୍ କରୁଥିବା ବେଳେ ତାଙ୍କ ସହ କ୍ରିକେଟରମାନେ ତାଙ୍କ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଥରେ ନଜର ପକାଇବା। ଧୋନିଙ୍କୁ ତାଙ୍କର ଜନ୍ମଦିନରେ ଶୁଭେଚ୍ଛା ଜଣାଇ କୋହଲି କହିଥିଲେ, ଭାଇଙ୍କ ଭଳି ଅଧିନାୟକ ଆଉ କେହି ନାହାନ୍ତି। ଧୋନିଙ୍କ ଅବଦାନ ପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଇବା ସହ ଧୋନିଙ୍କୁ ନିଜ ବଡ଼ ଭାଇ ବୋଲି ସମ୍ବୋଧନ କରିଥିଲେ। ଏଥିସହିତ ନିଜର ସ୍ନେହ ଦର୍ଶାଇଥିଲେ। ଧୋନି ମୋ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ମୋର ସବୁଠାରୁ ବଡ଼ ସମର୍ଥକ ଏବଂ ପରାମର୍ଶଦାତା। ବଡ଼ ଭାଇ ଧୋନିଙ୍କ ପାଇଁ ରାଇନା ତାଙ୍କ ଜନ୍ମଦିନରେ ଏହି ଶୁଭେଚ୍ଛା ଜଣାଇଥିଲେ। ବୀରେନ୍ଦ୍ର ସେହୱାଗ ମାହିଙ୍କୁ ଜଣେ ଉତ୍ତମ ବ୍ୟକ୍ତିତ୍ୱ ଏବଂ ଖେଳାଳିଙ୍କ ରତ୍ନ ଭାବରେ ଅଭିହିତ କରିବା ସହ ସେହୱାଗ ତାଙ୍କ ଜନ୍ମଦିନର ଏକ ଶୁଭେଚ୍ଛା ଜଣାଇଛନ୍ତି। ଧୋନିଙ୍କ ପରି ବ୍ୟକ୍ତି ପାଇବା ସମସ୍ତ ଦଳର ଭାଗ୍ୟରେ ନଥାଏ ବୋଲି ସେ କହିଛନ୍ତି। ଏଥିସହିତ ସେ ଲେଖିଛନ୍ତି, ଓମ୍ ହେଲିକପ୍ଟରାୟ ନମଃ। ଜଣେ ୱିକେଟ୍ କିପର ପଡ଼ିଆରେ ଜଣେ ବୋଲରଙ୍କ ସର୍ବୋତ୍ତମ ସହଯୋଗୀ ଅଟନ୍ତି। ଭାରତୀୟ ବୋଲର ଅନ୍ତର୍ଜାତୀୟ ସଫଳତାରେ ଧୋନିଙ୍କ ଅବଦାନ ପେସର ଏବଂ ସ୍ପିନର କ୍ୟାଚ୍ ନେବା ଏବଂ ଷ୍ଟମ୍ପିଂ କାର୍ଯ୍ୟ କରିବାଠାରୁ ବହୁ ଉର୍ଦ୍ଧ୍ୱରେ। ତାଙ୍କର ମାର୍ଗଦର୍ଶନ ପ୍ରାୟତଃ ବୋଲରମାନଙ୍କୁ କ୍ରିଜ୍ ଉପରେ ବ୍ୟାଟ୍ସମ୍ୟାନଙ୍କୁ ସକ୍ଷମ କରିଥାଏ। ଭାରତୀୟ ଶ୍ରେଷ୍ଠ ବୋଲରଙ୍କ ମଧ୍ୟରେ ଅନ୍ୟତମ ରବିଚନ୍ଦ୍ରନ ଅଶ୍ୱିନ ମାହି ଭାଇଙ୍କୁ ତାଙ୍କ ସେନା ପାଇଁ ପ୍ରେରଣା ବୋଲି ବ୍ୟାଖ୍ୟା କରିଛନ୍ତି। ଧୋନିଙ୍କ ଜନ୍ମଦିନରେ ମହମ୍ମଦ କୈଫ କହିଥିଲେ ଯେ ଦାଦା ବା ସୌରଭ ଗାଙ୍ଗୁଲି କିପରି ଜିତିବାକୁ ହୁଏ ଶିଖାଇଥିଲେ ଏବଂ ଧୋନି ଏହାକୁ ଏକ ଅଭ୍ୟାସରେ ପରିଣତ କରିଥିଲେ। ଦୁଇ ମହାନ ନେତା ମାତ୍ର ଗୋଟିଏ ଦିନ ପୃଥକ ଭାବରେ ଜନ୍ମ ହୋଇଥିଲେ। ଭାରତୀୟ କ୍ରିକେଟକୁ ଏକ ଉତ୍ତମ ରୂପେ ଗଠନ କରିଥିବା ପୁରୁଷମାନଙ୍କୁ ଜନ୍ମଦିନର ଶୁଭେଚ୍ଛା। ମହାନ ଅଲରାଉଣ୍ଡର ତଥା ଭାରତର ବର୍ତ୍ତମାନର ଟି20 ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଧୋନିଙ୍କୁ ନିଜର ଭଲ ପାଇବା ସହ ମୋର ସବୁଠାରୁ ବଡ଼ ବନ୍ଧୁ ବୋଲି ଉଲ୍ଲେଖ କରିଛନ୍ତି। ଏପରିକି ପ୍ରତିଦ୍ୱନ୍ଦ୍ୱୀମାନେ ଏମ୍ଏସ୍ ଧୋନିଙ୍କୁ ସମ୍ମାନ କରନ୍ତି। ପାକିସ୍ତାନ କ୍ରିକେଟର ଶାହନୱାଜ ଡାହାନୀ ଚାହୁଁଥିଲେ ଯେ ଧୋନି ଆଉ କିଛି ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ମନୋରଞ୍ଜନ ଜାରି ରଖନ୍ତୁ। ସବୁବେଳେ ମହାନ ଚିତ୍ତାକର୍ଷକ ଏବଂ ଫିନିସର ଏକ ପ୍ରେରଣା ଏବଂ ଆଦର୍ଶ ଅଟନ୍ତି। ସାର୍, ଆପଣ ଏବେ ବି ଯୁବକ ଏବଂ କ୍ରିକେଟ ଖେଳିବା ପାଇଁ ଯଥେଷ୍ଟ ଫିଟ୍ ଅଛନ୍ତି। ତେଣୁ ଦୟାକରି ଆମକୁ ଅତି କମ୍ରେ ପଡ଼ିଆରେ ଆଉ କିଛି ବର୍ଷ ପାଇଁ ମନୋରଞ୍ଜନ କରାନ୍ତୁ ବୋଲି ସେ କହିଛନ୍ତି।